ହଉଛନ୍ତି ମହେଶ।
କେମିତି?
ପ୍ରମାଣ କେମିତି?
କିପରି ପ୍ରମାଣ?
କହିଲେ ବ୍ରହ୍ମା ରୂପେ ସୃଷ୍ଟି କରି ବିଷ୍ଣୁ ରୂପେ ପାଳ, ବ୍ରହ୍ମା ରୂପେ ସୃଷ୍ଟି କରି ବିଷ୍ଣୁ ରୂପେ ପାଳ, ଶଙ୍କର ହୋଇଲା ସୃଷ୍ଟ ହୋଇ ମହା। କାହିଁକି ନା ମୁଁ ଏମିତି ଗୋଟେ ଗାୟକ, ମୋର କୌଣସି ଅନ୍ତ ନାହିଁ। ଯଦି ଏମିତି ଚାଲିଥିବ କେତେ ରାତି ପଳେଇବ, କୌଣସି ସମାଧାନ ହେଇପାରିବନି। କିନ୍ତୁ ସର୍ଟକଟରେ କହିଦେଉଛି, ଯେହେତୁ ଆମେ ଭାରତ ଲୀଳା ବିଷୟବସ୍ତୁକୁ ଯିବା।
ଆଉ
କହିଲେ ମାଲୋ, ଆପଣ ହଉଛ ବ୍ରହ୍ମା, ଆପଣ ହଉଛନ୍ତି ବିଷ୍ଣୁ, ଆପଣ ହଉଛନ୍ତି କେମିତି?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କେମିତି?
ନା ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା। ଆପଣ ଗୋଟେ ନବଜାତ ସନ୍ତାନକୁ ଜନ୍ମ ଦେଲେ, ଆପଣ ହେଇଗଲେ ସୃଷ୍ଟିକର୍ତ୍ତା।
ଦେଲେ,
ଗୋଟେ ପିଲାଟାକୁ ଲାଳନ ପାଳନ କେତେ କଲେ, କେତେ କଷ୍ଟ ଲାଗିଥିବ ବାପା ମାଙ୍କୁ।
ସତ କଥା।
ସମସ୍ତଙ୍କ ଠାରୁ ମାଙ୍କୁ ବେଶୀ କଷ୍ଟ ଲାଗିଥିବ।
କଷ୍ଟ।
ପାଳନ କରେ ବିଷ୍ଣୁ ରୂପରେ ପାଳନ କଲ। ପୁଣି କଣ କଲ?
କଣ?
ନା ଶିବ ରୂପରେ ସଂହାର କଲ।
ସଂହାର କଲ।
ତମେ ମା ହେଇଥିଲ, ଭଗ୍ନୀ ହେଇଥିଲ, ଯେତେବେଳେ ଜାୟା ହେଇଯିବ ସେତେବେଳେ ଭଗବାନ ଶଙ୍କର ରୂପକୁ ଧରିବ। କଣ କର? ସଂହାର କରିବ।
ସଂହାର କରିବ। ହଁ ହଁ।
ଯଦି ଆଲୋଚନା କରିବା ଆଜ୍ଞା ସରିବନି।
ନାଇଁ ମାଷ୍ଟର।
ହଁ, କାହିଁକି? ନାରୀମାନେ ରାଜା ହେବେ, ପୁରୁଷଙ୍କୁ ହତାଦର କରିବେ ଲୋ, ଯାଇ ପର ପୁରୁଷେ ରମିବେ ଯାଇ ଫୁଲ ଲୋ। କାହିଁକି ଆଜ୍ଞା?
କାହିଁକି?
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ, ନାରୀ ମାନେ ରାଜା ହେବେ, ପୁରୁଷ ମାନଙ୍କୁ ହତାଦର କରିବେ ଲୋ, ଯାଇ ଫୁଲ ପର ପୁରୁଷ ରମିବେ।
କଣ କହିଲେ?
ବର୍ତ୍ତମାନ ଯୋଉ ଗଣଦୁଷ୍କର୍ମ ହେଉଛି, କଣ ପାଇଁ?
ଆଚ୍ଛା, କଣ?
ଆମେ ସଚେତନ ନୁହଁ।
ନାହିଁ।
ଗୋଟିଏ ମା ଚାହିଁଲେ, ଯଦି ମାଟିଏ ସଚେତନ ହେଇଯିବ, ଆପଣ ମାନଙ୍କ କଥାରେ କୁହାଯାଏ, ଯଦି ନାରୀ ହେବେ ପାଠୋଇ ଦେଶ ଯିବ ଆଗେଇ। ଆଜ୍ଞା, ଯେତେ ପ୍ରକାର ପାଠ ସାଠ ପଢିଲେ ମଧ୍ୟ ମା ମାନେ ଭଉଣୀ ମାନେ ବର୍ତ୍ତମାନ ଦେଶ ପଛକୁ ଯାଉଛି।
ମାଷ୍ଟର,
କାହିଁକି?
ତମେ ଆଉ ସଚେତନ କଲେ ହବ କି?
ହେଁ?
ଏବେ ଆଉ ସଚେତନ କଲେ ହବ କି?
ଆଉ କିସ କରିବା?
ପୁରାଣଟା ଉପରକୁ କେମିତି ଯିବ ସେଟା ଲେଖା ଦେଖ।
ହଉ, କାହିଁକି? ଯେହେତୁ ଆଙ୍କରି ଉପରେ ଆଧାରିତ।
ହଁ ହଁ।
ହଁ। ହଁ।
ନା, ଏବେ ଟିକେ ବହିଟା ଚାଲୁ, ତାପରେ ବୁଝା ହବ।
ହଉ, ବସନ୍ତୁ।
ହଁ, ତମେ ଘଡି ଘଡି ଉଠି ହବନି ଏଠି।
ହଉ। ହଉ।
ହଁ ମାଷ୍ଟର।
ହଉ। ଆଉ ଗଣେଶଙ୍କ ତାତ ହେ ଆୟ ଉମାକାନ୍ତ, ପ୍ରଭୁ ଗଣେଶଙ୍କ ତାତ ହେ ଆହେ ଉମାକାନ୍ତ, ଇଏ ବନ୍ଦନା କରୁଛି ଦିନ ପ୍ରବୀର ତ୍ରିଶୂଳ।
ଆଚ୍ଛା।